କୃପା କଟାକ୍ଷ ତବ ରୂପେ ବିଦିତ ଭକତର ଦୁଃଖ। ଜଗତ ବଳି ହୋଇଅଛ ହରି ନାମ ବ୍ରହ୍ମମୟ। ଅଜ୍ଞାନୀ ଜାନି ବିସରୁ ନୋହଇ ବ୍ରହ୍ମ ମହିମା। ଘେନ ଘେନ ହେ ଘେନ ଆଳତି ମୋର। ଘେନ ଘେନ ହେ ଘେନ ଆଳତି ମୋର। ଧୀରେ କର ଯୋଡ଼ି ପାଦ ତଳେ ପଡ଼ି, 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 ବିନତି କରୁ ଘେନ। ସତ୍ୟ ଯୁଗରେ ଭଗବାନ ଭକ୍ତମାନେ ଡାକୁଛନ୍ତି ଯେ ପ୍ରଭୁ ମୋର ବିନତି ଘେନ, କିଛି ଆମେ କିଛି କିଛି ରକ୍ଷା ପାଇମୁଗା ବୋଲିକିରି। ଆହା, ଆଦ୍ୟ ଯୁଗେ ବାମନ ରୂପେ ସତ୍ୟ ଧର୍ମ ସ୍ଥାପିଲା। ସତ୍ୟ ଯୁଗରେ ଭଗବାନ ମନୁଷ୍ୟ ଜନ୍ମ ପାବାର ଲାଗି ଭକ୍ତମାନେ ବୋଲେ ପ୍ରଭୁ ଆମକୁ କେନ୍ତା ମାନବ ଜନ୍ମଟି ଦେବୁ। ଆରେ ବାବୁ, ଯଦି ମାନବ ଜନ୍ମ ପାବାର ଲାଗି ଯିବ ହେଲେ ଗୁଟେ ଯୁଗ ତପ କରବାକେ ପଡ଼ବା, ତେବେ ପାଇପାରବ, ନହେଲେ ନାହିଁ। ହଁ, ତାପରେ ବୋଲେ କାଣା ପ୍ରଭୁ ତ୍ରେତୟାରେ ରାମ ମୂରତି ପ୍ରଭୁ ଜଗତ। ତ୍ରେତୟା ଯୁଗ ସରିଗଲା। ରାମ ମାନେ ବାନର ଯେତେ ସୈନ୍ୟ ଏଇଟା ହଉଛନ୍ ଭକ୍ତମାନେ। କବିମାନେ ଲେଖୁଛନ୍ ବାବା, ଆମେ ଲେଖୁଛୁ କେଁ? ବାନର ସୈନ୍ୟ ଏଇଟା ଭକ୍ତମାନେ।
ଯେତେବେଳେ ତପସ୍ୟା କରୁଥିଲେ ବାନର ରୂପ ହେଲେ। ହଁ, ଏଣୁ ଦ୍ୱାପର ଯୁଗ ଯେତେବେଳେ ଆସିଗଲା, ଇନ କାଣା ଆମ ପ୍ରଭୁ ଯେତେବେଳେ ବୋଇଲେ, ହଁ, ଆ ଦ୍ୱାପରରେ ବନ୍ଦାଇ, ଦ୍ୱାପରରେ ବନ୍ଦାଇ କଂସ ମଲା। ଦ୍ୱାପର ଯୁଗ ବୋଲେ ହେଇଛି ଆଜ୍ଞା। ଦ୍ୱାପର ଆମେ ସମସ୍ତେ ନାରୀ, ପୁରୁଷ ନାହିଁ ନୁହେଁ, ସମସ୍ତେ ନାରୀ, ପୁରୁଷ ନାହିଁ। କେନ୍ତା କରି ନବା ଲାଗି ପ୍ରଭୁ ଦେଖୁନ୍, ଆପଣମାନେ ବି ବିଚାର କରିବେ। ସମସ୍ତେ ପ୍ରଭୁକେ ଡାକୁଛୁ, ନାରୀମାନେ ଏକଲା ତ ନାଇଁ ଡାକବା, ଆମର ବି ସବୁ ଅଛି, ସ୍ତ୍ରୀମାନଙ୍କର ବି ସବୁ ଅଛି। ଏଣୁକରି ସମସ୍ତେ ଆମେ ନାରୀ, ଭଗବାନ ଏକଲା ନର, ସମସ୍ତେ ନାରୀ ହେଇକି ଜନ୍ମିଛୁ ଏଇନା। କିନ୍ତୁ ସବୁ ପୃଥିବୀ ସୃଷ୍ଟି କରବାର ଲାଗି ଯୁନି ଅଲଗା କରିଦେଇଛି, ନହେଲେ ସମସ୍ତେ ନାରୀ, ବୁଝିଲେ? ବ୍ରହ୍ମ ମହିମା କଳିଯୁଗ ଆସିଲା ଆଜ୍ଞା। ହଁ, ସତ୍ୟ ଗଲା, ଦ୍ୱାପର ଗଲା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର, କଲିଯୁଗ ଆସିଲା। ହଁ, କଲିଯୁଗ ନୀଳକଣ୍ଠରେ ଲିଙ୍ଗ ଉପରେ ଭଗବାନ ଅଛନ୍। ହଁ, ଲିଙ୍ଗକେ ଏଥିନ୍ ସମସ୍ତେ ପୂଜା କରୁଛୁ, ବୁଝିଲେ କରବା କରୁଛୁ ନି ଆଜ୍ଞା? ଶିବ ଲିଙ୍ଗରେ ପହଲା ଫାଷ୍ଟ ଶିବ ମନ୍ଦିର ଗୋଟେ ଲିଙ୍ଗ ତପନ ହେସି। ଲିଙ୍ଗ ଉପରେ ଭଗବାନ ଅଛନ୍, ମୌନ ରୂପରେ ରହେ। ତ ଆମେ ତାହାକେ ଦେଖବ ଯିବ ଟୁକେଲ ପିଲା ହଉ, ଆମେ ଟିକେ ତାକେ ଟିକେ କୁଣାମା ତେବେ ନାଇଁ, ସେ ଲିଙ୍ଗ ରୂପରେ ବସିଛନ୍ ବୋଲି ଆମେ ତାହାକେ ଆଶ୍ରୟ କରୁ। ଘୋର କଲି ଯୁଗକୁ ଦେଇ।
ହଁ ତ। ମୂର୍ତ୍ତି, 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 ଚାଲ।
ହେଲା।